ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓ ପକାଇ ପାରୁନି ବହୁତ ଦିନ ହେଲା, ତ ମୋତେ ଭିଡ଼ିଓ ନ ପକାଇବାରୁ ମୋତେ ଲାଗିଲା ଆପଣମାନଙ୍କ ଭଲ ପାଇବା ଧୀରେ ଧୀରେ ମୋଠୁ କମି କମି ଲାଗିଛି। ତ ସେଥିପାଇଁ ମୁଁ ଭାବିଛି ସବୁବେଳେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପକାଇବି। ଆଉ ପ୍ଲିଜ୍ ଯେଉଁ ଭଲ ପାଇବାଟା ମୋତେ ଦେଉଥିଲେ, ସେଇ ଭଲ ପାଇବାଟା ନିଶ୍ଚିନ୍ତ ଦିଅନ୍ତୁ ଆଉ ମୋଠୁ କମାନ୍ତୁନି। ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋତେ ବି ଆଗକୁ ନିଅନ୍ତୁ, ମୋତେ ବି ଗୋଟେ ୟୁଟ୍ୟୁବ୍ ପରିବାରର ଗୋଟେ ଫ୍ୟାମିଲି ହେବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନେ ଚାହିଁଲେ ମୁଁ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇପାରିବି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବହୁତ କରନ୍ତୁ, ଯେମିତି ବାକି ଲୋକମାନଙ୍କୁ ସପୋର୍ଟ କରୁଛନ୍ତି ମୋତେ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଆପଣମାନେ ଦେଖିଲେ ହସି ହସି ଗଡ଼ିବେ। ମାନେ ସୋନୁର କି ରୂପ ଆଉ
ଏବେ ଆମେ ଯିବୁ ଖୁଡ଼ିଙ୍କୁ ଦେଖେଇବୁ।
ଗୁଗୁଲ କି ଗୀତ, ଆପଣମାନେ ଖାଲି
ପାଗଲ ପାଗଲ।
ଶୁଣିବେ ଆଉ ଦେଖିବେ ସୋନୁକୁ ଆମ ଝିଆରୀ କେମିତି କରିଛନ୍ତି ତାଙ୍କ ରୂପଟିକୁ। ଆପଣମାନେ ଚାଲନ୍ତୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ଅଧାରୁ ଆପଣମାନେ ପଳେଇବେ ତ କିଛି ବୁଝିପାରିବେନି, ଜାଣିପାରିବେନି। ସେଥିପାଇଁ କହୁଛି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନଙ୍କର କମେଣ୍ଟ କଲେ ହିଁ ଭିଡ଼ିଓ କରିବା ପାଇଁ ଆମକୁ ବହୁତ ଉତ୍ସାହିତ ହେବ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କଲେ ବହୁତ ମନ ହେବ ଆପଣମାନଙ୍କ ସହିତ ଜଡ଼ିତ ହେବା ପାଇଁ। ତ ମୋ ପରିବାରରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ସେୟାର କରିପାରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କୁଆଡ଼େ ବାହାରୁଛୁ?
ସ୍କୁଲ।
ଟାଇମ୍ ଏବେ ବର୍ତ୍ତମାନ ହେଉଛି 6:40 ହେଇଗଲାଣି, 40। ସୋନୁ ବାହାରିଛି ସ୍କୁଲ। ମୁଣ୍ଡ କୁଣ୍ଡେଇନି, ପାନିଆ ଆଣି ମୋତେ ଦେଇଛି, ମୁଣ୍ଡ କୁଣ୍ଡେଇ ଦେବି। ନିଜେ କୁଣ୍ଡଉନୁ। ତତେ କ'ଣ କରି ଆସେ? ଖାଇ ଆସେ? ଚିକେନ୍ ଖାଇ ଆସେ? ଏଁ, ଚିକେନ୍ କେମିତି ଖାଆନ୍ତି? ଆଉ ମାଛ?
ଜାଣିନି।
ମାଛ କେମିତି ଖାଆନ୍ତି?
କଣ୍ଟା ବାହାର।
ତୁ ତ କଣ୍ଟା ମାଛ ଖାଉନୁ, ପେଟି ମାଛ ଖାଉଛୁ।
ପେଟି ମାଛରେ କଣ୍ଟା ନାହିଁ।
ତା ଦେହରେ ତ ବଡ଼ ବଡ଼ କଣ୍ଟା, ତା ଦେହରେ କ'ଣ ଛୋଟ ଛୋଟ କଣ୍ଟା ଅଛି?
ସେଟା ବାହାର କରିକି ତାହେଲେ ଖାଇବା ଅଛି।
ଆଉ ଅଣ୍ଡା କେମିତି ଖାଆନ୍ତି?
ଅଣ୍ଡା ମୁଁ ଜାଣିପାରେନି କେମିତି।
ଚକଡ଼ିକି।
ଅଣ୍ଡା ଝୋଳରେ ଚକଡ଼ି ଖାଆନ୍ତି ନା?
ନା।
ଆଉ
ମାମା ସିଝେଇ ଦିଅନ୍ତି, ମୁଁ ଚକଡ଼ିକି ତେଲ ପକେଇକି ଖାଏ।
ତରକାରୀ ହେଲେ କେମିତି ଖାଉ?
ତରକାରୀ ହେଲେ ଆଗେ ଅଣ୍ଡାର କେଶରକୁ ବାହାର କରିକି ତରକାରୀରେ ଗୋଳେଇ ଦେଇକି ଖାଏ।
ହଁ,
ତାପରେ ଅଣ୍ଡା ଖାଇଦିଅ।
ତରକାରୀ ଝୋଳରେ ନା କେଶରଟା ଚକଡ଼ି ଖାଇଦେବୁ, ହାପୁଡ଼ିବୁ, ଯେତେଟା କେଶର ଦେଲେ ଚକଡ଼ି ଦେବୁ ନା? ତୁ ଆଇଁଷ ଲଭର ନା ସାଧା ଲଭର?
ସାଧା ଲଭର।
ହଁ, ଲୋକ କହିଲେ ଜଣାପଡ଼ୁଛି ତୁ ଯେଉଁ ଆଇଁଷ ଲଭର। କିଏ ଆସିଲା ଆମ ଘର ଦେଖନ୍ତୁ ସାଙ୍ଗମାନେ, ଆଉ ସବୁବେଳେ ତାଲା ପଡ଼ୁଛି। ସୋନୁ ଯୋଉ
ଲିପଷ୍ଟିକ୍ ଲଗେଇକି ଯିବ ନା କାମରେ?
ଏଇ କାଲି ଚଷମା ପିନ୍ଧି କୁଆଡ଼େ ଯାଇଥିଲୁ?
ଯୋଉ ବୁଲିବାକୁ।
କ'ଣ
କୁଆଡ଼େ ବୁଲିବାକୁ ଯାଇଥିଲୁ କହୁନ?
ମୋ ବାବାଙ୍କ ସାଙ୍ଗର ଯୋଉ ତାଙ୍କର ଘର ପ୍ରତିଷ୍ଠା ଆଉ ତାଙ୍କ ପୁଅଙ୍କର ବର୍ଥଡେ ଥିଲା ତ ସେଇଥିପାଇଁ।
କ'ଣ ଖାଇଲୁ ବା? ହଁ, ଆଉ କ'ଣ ଆଇଟମ୍ ସବୁ କରିଥିଲେ?
ଭାତ, ଡାଲି, ପୋଟଳ ଆଉ କୋବି ଭଜା ଆଉ କ୍ଷୀରି ଆଉ ଖଟା।
ଆଉ କିଏ କିଏ ଯାଇଥିଲ?
ମୁଁ ବାବା ଆଉ ନା, ମୁଁ ବାବା ଆଉ ମାମା ଆଉ ଗୁପଚୁପ ଆଉ ଆଇସ୍କ୍ରିମ୍ ବି ହେଇଥିଲା।
ନାନୀ ଦିଦି ଯାଇନଥିଲା। ନାନୀ ଦିଦି
ଆଉ ନାନୁ କାହିଁ ଯାଇନଥିଲା?
ସେ ଟ୍ୟୁସନ୍ ବା ଯାଇଥିଲା।
ସିଏ ବା ଟ୍ୟୁସନରେ।
ଆଚ୍ଛା, ସିଏ ଆଇଲା ପରେ ଯାଇଥାନ୍ତା।
ନା, ରାତି ଏତେ ହେଲା, ସେଇଠି ଏତେ ଅନ୍ଧାର, ମାନେ ଜଙ୍ଗଲିଆ ତ।
ହଁ,
ଗଲାବେଳକୁ ପୁରା ଅନ୍ଧାର ଜଙ୍ଗଲ ଏମିତି ହେଇଛି, ଆସିଲା ବେଳକୁ କିଛି ନାହିଁ।
ତମେ କାର ନେଇକି ଗଲନି?
ପୁରା ଫାଙ୍କା ରୋଡ଼, ପୁରା ସୁନସାନ।
ହଁ।
ଗଲାବେଳକୁ ପୁରା ସୁନସାନ, ପୁରା ଅନ୍ଧାର, କେତେ ଟାଇମ୍ ଲାଗିଲା। ଆସିଲା ବେଳକୁ ଚୁଟକିରେ ପହଞ୍ଚିଲି ଘରେ।
କାହିଁକି ଆସିଲା ବେଳକୁ କ'ଣ ତମର ଚୁଟକିରେ ପହଞ୍ଚିଗଲ, ଗଲା ବେଳକୁ କ'ଣ ଏତେ ଲେଟ୍ ହେଲା?
ଯୋଉ ଆସିଲା ବେଳେ ତ ଆଗ ନା, ସେଇଥିପାଇଁ।
କ'ଣ ତୁ କହୁଛୁ? ହଉ ଦେ, ମୁଣ୍ଡ କୁଣ୍ଡେଇ ଦେବି, ସ୍କୁଲ ଯିବୁ। ସୋନୁ ସ୍କୁଲ ପଳେଇଲା। ମୁଁ ଗୁଗୁଲ ଦେଖ କ'ଣ କରୁଛି।
मुझे कुछ कीले मिली है।
ଗୁଗୁଲ ଗଧୁଣି ଶୋଇଛି। ଗୁଗୁଲ ଗଧୁଣି ଶୋଇଛି।
सिग्नल का कोई अता पता नहीं, कोई फायदा नहीं है। यहाँ से रेडियो, सेलफोन, किसी का भी सिग्नल मिलना नामुमकिन है। हो सकता है ऊंची जगह पर मिले, ऊपर जाकर देख सकते। नहीं, मैं यहीं पर ठीक हूँ।
ପାଗଟା ପୁରା କେମିତି କରିଛି, ମେଘୁଆ ମେଘୁଆ ପାଗ, ବର୍ଷା ଦିନ ତ ଆଉ। ଆକାଶ ପୁରା ମେଘୁଆ ମେଘୁଆ ପାଗ ହେଇକି ଅଛି। ଆଉ ଦେଖନ୍ତୁ ମୋ ଆଲୋଭେରା ଗଛ। ତମ ମାମା ବା ଯିବ କହିଲ, ତମେ ତ କହିଲ ମୋ ମାମା ଯିବ, ସେଇଠୁ ଦାଦା ବସିଲା, କହିଲା ହଉ ତା ମାମା ଯାଉ। ସାଙ୍ଗମାନେ, ଏଠି ମ୍ୟାଗି କରିଥିଲେ। ତ ମୁଁ ମ୍ୟାଗିରେ କ'ଣ କରିଛି ଦେଖନ୍ତୁ। ଏଠି ମ୍ୟାଗିରେ ମୁଢ଼ି ପକାଇ ଦେଇକି ବର୍ତ୍ତମାନ ସକାଳେ ମୁଁ ଠାକୁର ପୂଜା କରି ପଳେଇ ଆସିଲି। ପଳେଇ ଆସିକି ଖାଇବାକୁ ବସି ପଡ଼ିଲି। ମ୍ୟାଗିରେ ମୁଢ଼ି ପକାଇ ଦେଇଛି, ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଏମିତି ଟେଷ୍ଟ କରିକି ଦେଖିବେ, ମ୍ୟାଗିରେ ମୁଢ଼ି ପକାଇ ଖାଇବେ। ତ ମୁଁ ମଇଦା ଜିନିଷ ଖାଇବାକୁ ଭଲ ପାଏନି, ତ ଆଜି ଭାରି ମନ ହେଲା, ମୁଁ କହିଲି ଟିକେ ମ୍ୟାଗି ମୋ ପାଇଁ କର, ମୁଁ ଖାଇବି। ତ ମ୍ୟାଗିରେ ମୁଢ଼ି ଗୋଳେଇ ଖାଉଛି। ଆଉ ପ୍ଲେଟ୍ ଫ୍ଲେଟ୍ କିଛି ଆଣିନି, ସେଇ କଡ଼େଇରେ ସମସ୍ତଙ୍କ ପାଇଁ ରଖିଦେଲି, ମୋ ପାଇଁ ନେଇ ଆସିଲି, ମୁଢ଼ି ପକାଇ ଖାଉଛି, ବଢ଼ିଆ ଲାଗୁଛି। ଆଉ ଏଠି କାଲି ପରଟା କରିଥିଲି, ତ ସେ ଖାଇବେ, ଅଛି ଆ ଦେହରେ ପରଟା ଦୁଇଟା, ସେ ଖାଇବେ। ଚାହା ବସିଛି, ଚାହା ବସିଛି, ତ ସେ ଚାହା ଛାଣିକି ଆଣିବେ, ଖାଇବେ। ମୁଁ ବର୍ତ୍ତମାନ ଖାଇଦେଉଛି। ତାଙ୍କ ପାଇଁ ଟିକେ ରଖିଛି, ମୁଁ କହିଲି ତମେ ଟିକେ, ସିଏ ବି ଟିକେ ଚାଖିବେ।
ଦେଖନ୍ତୁ ଗାଇସ୍, ସୋନୁର ଲୁକ୍ଟା ଦେଖନ୍ତୁ। ରୁହନ୍ତୁ, ଏ ଆଉ ଟିକେ ଆକୁ ମେକଅପ୍ କରିବା। ଇଆଡ଼େ ଆସେ, ଇଆଡ଼େ ଆସେ। ଗାଇସ୍, ଏ ହେଇନି, ଆଉ ଟିକେ ହବ। ତ ମୁଁ ଆକୁ ମେକଅପ୍ କରେଇକି, ଗାଇସ୍, ମୁଁ ମେକଅପ୍ କରିକି ଆପଣମାନଙ୍କୁ ଦେଖାଉଛି।
ମମି ନାହିଁ ଏଇଠି ମାରିବ।
ଗାଇସ୍, ଏବେ ଆମେ ଯିବୁ ଖୁଡ଼ିଙ୍କୁ ଦେଖେଇବୁ ସୋନୁର ଲୁକ୍।
ମୋ ପାଟି ତ କ'ଣ ଚୁଡ଼େଲ ଭଳିଆ ତ ଦେଖାଯାଉଛୁ।
ମତେ ଠାକୁର କରିଛି।
ସେ କ୍ୟାମେରାଟାକୁ ତ ଓଲଟା ଧରିଛି, ଉପର ପଟିଆ ନ କରିକି ତଳ ପଟିଆ କ୍ୟାମେରା କରିଛି।
ଏଇଟା ଭିଡ଼ିଓ ଏମିତି
ହଁ, ଭିଡ଼ିଓ ଏମିତି ହୁଏନି,
ଠିକ୍ ତ ଅଛି ତମର।
କ୍ୟାମେରାଟା ଉପରକୁ ରହେ।
ହଉ, ଚଳେଗା ଚଳେଗା।
କ୍ୟାମେରାଟା।
ହବନି ଏଇଟା।
ହଉ, ଆଉ ଥରେ।
ଟିକେ ମାରିଛି ନା।
ଗୁଗୁଲ ଗୀତ ଗା।
ମୋ ପାତିଲି କମଲ ଦେଖ ହିତେ ହିନି ପାଗଲ ହିନି ପାଗଲ, ଝଲମଲ ଆଖି ହେଲା ଝଲ ଝଲମଲ ଆଖି ହେଲା ଝଲମଲ, ମୋ ଗେଲୁଲ କୋଉଠି ଥିଲୁଲ, ବେଣିକି ହଲେଇ ବାଇଆ କଲୁଲ, ମାରିଦେଲା ମୋ ଦିଚି ନଜର ଗଲାକୁ ମାତ୍ର ଘଣ୍ଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। ମାଣ୍ଡୁ ଆଇଲା, ପଇସା ଖାଇଲା, ତେଲ ମାରି ପଳେଇଲା, ମଦ ପିଇଲି, ରାସ୍ତାରେ ଗଡ଼ିଲି ବାଇ। ଏଇଟା ଶିଖିଛି ନା?
ହଁ, ଗାଉନୁ, ଗା।
ମାଣ୍ଡୁ ଆଇଲା, ପଇସା ଖାଇଲା, ତେଲ ମାରି ପଳେଇଲା। ମଦ ପିଇଲି, ରାସ୍ତାରେ ଗଡ଼ିଲି, ବାଇଆ ଭଳିଆ ବୁଲିଲି ବୁଲିଲି, ଭଲ ତାକୁ ପାଉଥିଲି କେମିତି ଛୁଆ ଭଲ ତାକୁ ପାଉଥିଲି।